ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳ ସ୍ତରୀୟ ଭାତୃଭାବ ସମାବେଶ ଧୀମାନ ପ୍ରସନ୍ନ ପୂଜାରୀ, ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି ରାୟଗଡ଼ାଙ୍କ ଅଧ୍ୟକ୍ଷତାରେ କାଶୀପୁର ବ୍ଲକ ଟିକିରି ନିକଟସ୍ଥ ମୁସୁରିପଦର ଛକଠାରେ ଅନୁଷ୍ଠିତ ହୋଇଯାଇଛି। ବସପା ପକ୍ଷରୁ ଭାତୃଭାବ ସମାବେଶ ମାଧ୍ୟମରେ ବହୁଜନଙ୍କୁ ସମ୍ବିଧାନର ନିୟମ ଓ ଅଧିକାର ସମ୍ପର୍କରେ ସଚେତନ ଓ ଅବଗତ କରିବା ନିମନ୍ତେ ବିଏସ୍ପିର ଆଭିମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହା ଏକ ପ୍ରୟାସ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ବିଏସ୍ପି କିପରି ଓଡ଼ିଶାର ଶାସନ ଗାଦି ଦଖଲ କରିପାରିବ, ସେ ସମ୍ପର୍କରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
कि हमारे मुख्य अतिथि हमारे पिता तुल्य हैं, लेकिन जब इन्होंने भूमिका निभाया
ଆୟୋଜିତ ଭାତୃଭାବ ସମାବେଶ ମୁଖ୍ୟ ଅତିଥି ଭାବେ ମାନ୍ୟବର ଧରମବୀର ସିଂ ଅଶୋକ ଜୀ, ରାଷ୍ଟ୍ରୀୟ ମହାସଚିବ ବସପା, ପୂର୍ବତନ ମନ୍ତ୍ରୀ ୟୁପି, ଓଡ଼ିଶା ପ୍ରଦେଶ ମୁଖ୍ୟ ପ୍ରଭାରୀ, ବିଶିଷ୍ଟ
किन कारणों से
ଜୀବନ ଯାପନ କରିବା।
ଅତିଥି ଭାବେ ମାନ୍ୟବର ଟଙ୍କଧର ବାଗ, ରାଜ୍ୟ ସଭାପତି ବସପା ଓଡ଼ିଶା ପ୍ରଦେଶ, ମାନ୍ୟବର ରାମେଶ୍ୱର ସିଂ କାଟାରିଆ, ପ୍ରଭାରୀ ଓଡ଼ିଶା ପ୍ରଦେଶ, ମାନ୍ୟବର ଭବାନୀ ଶଙ୍କର ଝୋଡ଼ିଆ, ରାଜ୍ୟ ଉପସଭାପତି ବସପା, ମାନ୍ୟବର ଭାସ୍କର ମୁଟିକା, ରାଜ୍ୟ ସମ୍ପାଦକ ବସପା ଓଡ଼ିଶା ଯୋଗ ଦେଇଥିବା ବେଳେ ଏହି ସମ୍ମିଳନୀ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ
ଆଜି ଯୋଉ ସମ୍ବିଧାନ ବିଷୟରେ ଆପଣ ନେଟରେ ଦେଖୁଥିବେ, ଆପଣ ସୋସିଆଲ ମିଡିଆରେ ମଧ୍ୟ ଦେଖୁଥିବେ, ଆଜି ଆମର ଜଣେ ଉଜ୍ଜଳ ହେବ, ଆମେ ମଣିଷ ଭଳି ଜୀବନଯାପନ କରିବା, ସେଇ ଚିନ୍ତା ଆମର କରିବା ସମୟ ଆସିଛି। ସାଥୀଗଣ, ଆଜି।
हमारे बीच में बड़े भाई
ବସପାକୁ ଲୋକଲୋଚନକୁ ଏବଂ ସଂଗଠନକୁ ମଜବୁତ କରି ଏହି ସ୍ଥାନକୁ ଆଣିଥିବା ସରୋଜ କୁମାର ନାୟକ, ସଞ୍ଜୀବ କୁମାର ନାୟକ, ଲାଲ ବାହାଦୁର ଦୁରିଆ ଏବଂ ବିଶ୍ୱମ୍ବର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
इस प्रदेश के मालिक हैं, मान्य बहन ने जिस पे विश्वास किया है, बड़े भाई जो वाम से लेकर अब तक इन्होंने पार्टी को मजबूत करने के लिए पूरा अपना समय देते हैं,
ଏହି ସଭାରେ ହାରାହାରି 3000ରୁ ଉର୍ଦ୍ଧ୍ୱ ଜନସମାବେଶ ହୋଇଥିଲା। ବିଏସ୍ପିରେ ଯୋଗ ଦେଇଥିବା ତଥା ଦଳର ଆଭିମୁଖ୍ୟକୁ ଆଗକୁ ଆଗକୁ ନେଉଥିବା ଟାଣୁଆ ଯୁବନେତା ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ଜିତୁ ଜାକାଶିକା ଯୋଗ ଦେଇଥିଲେ।
दिन रात करके संगठन को मजबूत कर रहे हैं इस प्रदेश में।
କାଶୀପୁର କ୍ଷମାସାଗର।